ଟଙ୍କା ଦେଲେ ଆଉ ବାଳକର ଜୀବନ ବଞ୍ଚାଇଲେ ରାହୁଲ। ହୃଦୟ ଜିଣିଲେ ଟିମ୍ ଇଣ୍ଡିଆର ଓପନିଂ ବ୍ୟାଟର ଲୋକେଶ ରାହୁଲ। କ୍ରିକେଟ ମଇଦାନରେ ଶାନ୍ତ ରହୁଥିବା ରାହୁଲ ମଇଦାନ ବାହାରେ ଏକ ବଡ଼ ମହାନ କାମ କରିଛନ୍ତି। ଏକ ବିରଳ ରୋଗରେ ଆକ୍ରାନ୍ତ ଥିବା 11 ବର୍ଷୀୟ ବାଳକର ଅସ୍ତ୍ରୋପଚାର ପାଇଁ ରାହୁଲ ବଡ଼ ସହାୟତା କରିଛନ୍ତି। ବାଳକଟି ଏପ୍ଲାଷ୍ଟିକ୍ ଏନିମିଆ ଭଳି ବିରଳ ରୋଗରେ ଆକ୍ରାନ୍ତ ଥିଲା ଏବଂ ଏହାର ତୁରନ୍ତ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ରହିଥିଲା। କିନ୍ତୁ ପରିବାର ପାଖରେ ସର୍ଜରୀ ପାଇଁ ଆବଶ୍ୟକ 35 ଲକ୍ଷ ଟଙ୍କା ନଥିଲା। ଆଉ ଯେତେବେଳେ ରାହୁଲଙ୍କ କାନରେ ଏହି କଥା ପଡ଼ିଲା, ସେ ତୁରନ୍ତ ସର୍ଜରୀ ପାଇଁ 31 ଲକ୍ଷ ଟଙ୍କା ସହାୟତା କରିବାକୁ ଆଗେଇ ଆସିଥିଲେ। ଗତବର୍ଷ ଡିସେମ୍ବରରେ ବରଦ ନାମ ଏହି ବାଳକର ମାତା ପିତା ଏକ ଏନ୍ଜିଓ ଜରିଆରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆବଶ୍ୟକୀୟ 35 ଲକ୍ଷ ଟଙ୍କା ଫଣ୍ଡ ସଂଗ୍ରହ କରିବା ଆରମ୍ଭ କରିଥିଲେ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବରଦ ଗତବର୍ଷ ସେପ୍ଟେମ୍ବରରୁ ମୁମ୍ବାଇର ଜସଲୋକ ହସ୍ପିଟାଲରେ ଚିକିତ୍ସିତ ହୋଇ ଆସୁଥିଲେ। ବରଦଙ୍କ ରକ୍ତରେ ପ୍ଲେଟଲେଟ୍ର ସ୍ତର ବହୁତ କମ୍ ଥିଲା। ଏହି କାରଣରୁ ତାଙ୍କର ଇମ୍ୟୁନିଟି ମଧ୍ୟ ହ୍ରାସ ପାଉଥିଲା ଏବଂ ସାଧାରଣ ଜ୍ୱର ଠିକ୍ ହେବାକୁ ମାସେ ଲାଗିଯାଉଥିଲା। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ଏହାର ସ୍ଥାୟୀ ଉପଚାର ହୋଇପାରିବ। ଏହାପରେ ପରିବାର ଟ୍ରାନ୍ସପ୍ଲାଣ୍ଟ ପାଇଁ ଅର୍ଥ ସଂଗ୍ରହ କରିବା ଆରମ୍ଭ କରିଥିଲେ। ମଧ୍ୟବର୍ଗୀୟ ପରିବାର ହୋଇଥିବାରୁ ସେମାନଙ୍କୁ ସର୍ଜରୀ ପାଇଁ ଅର୍ଥ ସଂଗ୍ରହ କରିବାରେ ସମସ୍ୟା ହୋଇଥିଲା। ଏପରିକି ପୁଅର କ୍ରିକେଟର ହେବାର ସ୍ୱପ୍ନକୁ ଉଜ୍ଜୀବିତ ରଖିବା ପାଇଁ ପିତା ନିଜର ପିଏଫ୍ ଟଙ୍କା ମଧ୍ୟ ଚିକିତ୍ସାରେ ଲଗାଇ ଦେଇଥିଲେ। ତେବେ ଯେତେବେଳେ ରାହୁଲ ଏହି ପିଲାଟି ବିଷୟରେ ଜାଣିବାକୁ ପାଇଥିଲେ, ତୁରନ୍ତ ସହାୟତାର ହାତ ବଢ଼ାଇଥିଲେ। ରାହୁଲଙ୍କ ସହାୟତା ପରେ ବରଦର ସର୍ଜରୀ ମଧ୍ୟ ସଫଳ ହୋଇଥିଲା। ଆଉ ଏବେ ବରଦ ଦ୍ରୁତଗତିରେ ସୁସ୍ଥ ହେବାରେ ଲାଗିଛନ୍ତି।